ସମ୍ବାଦର କର୍ମଚାରୀ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଜଣେ କର୍ମଚାରୀ ସେ ଆସୁଛି ତାର କର୍ମ କରିବା ପାଇଁ, ତା ନାଁରେ ତା ମାଲିକ ଯଦି ଲୋନ୍ ନେଇକରି ତାଙ୍କୁ ବ୍ଲାକମେଲିଂ କରିବ, ଏଭଳିଆ ମାନେ ପତ୍ରକାର ଆଉ ମାନେ ଦେଶରେ ଆଉ କାମ କରିବ କ'ଣ? ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କୁ ତୁରନ୍ତ ଗିରଫ କରିକିରି ତାଙ୍କୁ ସେ ବିଷୟରେ ମାନେ ପଚାରିବା ଦରକାର।
ମୋତେ ବହୁତ ବଡ଼ ଦୁଃଖ ଲାଗିଲା। ମାଲିକମାନଙ୍କ ପାଇଁ ୱାର୍କର ହେଉଛନ୍ତି ଲକ୍ଷ୍ମୀ। ତାଙ୍କ ନାଁରେ ଲୋନ୍ ଆଣି ତାକୁ ଯଦି ଆତ୍ମସାତ କରିବାକୁ ଯଦି କୌଣସି ମାଲିକ ନିଜର ଯେଉଁ ହୀନମନ୍ୟତା ରଖିଛନ୍ତି, ଏଭଳି ହୀନମନ୍ୟତାକୁ ଆମେ ନିନ୍ଦା କରୁଛୁ।
ସୌମ୍ୟରଞ୍ଜନ ପଟ୍ଟନାୟକ ବିଭିନ୍ନ ଶ୍ରମିକଙ୍କ ନାଁରେ କୋଟି କୋଟି ଟଙ୍କା ବିଭିନ୍ନ ବ୍ୟାଙ୍କରୁ ଋଣ କରି ନେଇଛନ୍ତି, କିନ୍ତୁ ସେ କର୍ମଚାରୀ ମଧ୍ୟ ସେଠି ସେ ଜାଣିନାହାନ୍ତି ତାଙ୍କ ନାଁରେ ଏତେ ଟଙ୍କା ଋଣ ହେଇଛି ବୋଲି। ଯେହେତୁ ଯଦି ଏଭଳି ପ୍ରକୃତ ସତ୍ୟାସତ୍ୟ ତାର ତଦନ୍ତ ପରେ ଜଣାପଡ଼ିବ, ତାହେଲେ ସୌମ୍ୟରଞ୍ଜନ ବାବୁଙ୍କୁ ଗିରଫଦାରୀ କରିବା ଆମର ଦାବି ଅଛି।
କୌଣସି କର୍ମଚାରୀ ଯଦି ଲୋନ୍ ଉଠାଉଛନ୍ତି, ତାଙ୍କ ପଇସାଟା ଏମ୍ପ୍ଲୟରଙ୍କ ହାତକୁ ଯିବା ବା ମାଲିକଙ୍କ ଆକାଉଣ୍ଟକୁ ଯିବା, ଇଏ ଏକ ଅତ୍ୟନ୍ତ ବିରଳ କଥା। ଏଇଟା ଯେଉଁଟା ହେଇଛି ଏଇଟା ବେଆଇନ ଏବଂ ଏହାର ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ ହେବା ଉଚିତ।
ସୌମ୍ୟବାବୁ ପ୍ରଥମ କଥା କହିବି ଜଣେ ମିଛୁଆ ନେତା। ତାଙ୍କ ଜୀବନ କାଳ ମଧ୍ୟରେ, ତାଙ୍କ ରାଜନୀତି କ୍ୟାରିୟରରେ ସେ କୌଣସି ଜାଗାରେ ତାଙ୍କର ସ୍ଥିର ହେଇ ସେ ରହିପାରିନାହାନ୍ତି। ତାଙ୍କର ଅହଙ୍କାର ଏବଂ ତାଙ୍କର ଏ ମିଛ ସ୍ୱଭାବ ପାଇଁ, ଯେହେତୁ ସବୁବେଳେ ସେ ମିଛ ମନ୍ତବ୍ୟ ରଖନ୍ତି ଏବଂ ଯେଉଁଠି ସେ ଆଶ୍ରୟ ପାଆନ୍ତି ସେଇ ଜାଗାରେ ସେ ପ୍ରଥମେ ଯେତେବେଳେ ସେଠି ନିଜର ପରିଚୟ ସୃଷ୍ଟି କରନ୍ତି, ପୁଣି ସେଇଠି ସେ କିଛି ନା କିଛି ତାର ଦୁର୍ବ୍ୟବହାର କରନ୍ତି। ବିଜୁ ଜନତା ଦଳକୁ ଯେହେତୁ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ସେଇ ଭରସାରେ ତାଙ୍କୁ ଭୋଟ ମିଳିଥିଲା। ତାପରେ ସେ ଆଜି ଯେଉଁଭଳି ଭାବରେ ଅପବ୍ୟବହାର କରିଛନ୍ତି, ଦଳରେ ରହିକି ଦଳକୁ ଆଜି ନିନ୍ଦିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଆଜି ସମ୍ମାନ ଦେଇନାହାନ୍ତି। ତେଣୁ ଆମେ ଏଥିପାଇଁ ତାଙ୍କୁ ଦୃଢ଼ ନିନ୍ଦା କରିବା ସହିତ ତାଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯାଉ।
ସେ ଯଦି ଠିକ୍ ଲୋକ, ସେ ଡରୁଛନ୍ତି କ'ଣ ପାଇଁ? ଯଦି ମୋ ପାଖେ ସବୁ ପ୍ରୁଫ୍ ଥିବ, ମୁଁ ଦେଖେଇବି ଗଭର୍ଣ୍ଣମେଣ୍ଟକୁ କି ମୁଁ କିଛି ଭୁଲ କରିନି। ତ ସେ ସେଇଟା ପ୍ରୁଫ୍ କରନ୍ତୁ। ଯାହା ବି ଡକୁମେଣ୍ଟେସନ୍ ମାଗୁଛି ଗଭର୍ଣ୍ଣମେଣ୍ଟ, ସେଇଟା ସେ ଦେଖାନ୍ତୁ, ଜାଣିବେ। ତେବେ ଗଭର୍ଣ୍ଣମେଣ୍ଟ କ୍ଲିଅର୍ କଟ୍ କରିଦେବ କି ଆପଣଙ୍କର କିଛି ଭୁଲ ନାହିଁ ବୋଲି। ଆଉ ବାକି ରହିଲା ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରିବା କଥା, ସେଇଟା ସେ କାହିଁ ଟାର୍ଗେଟ୍ କରୁଛନ୍ତି? ଆଗେ ନିଜ କଥା ନିଜେ ସମ୍ଭାଳନ୍ତୁ। ତାଙ୍କ ନିଜ କର୍ମଚାରୀମାନେ ହିଁ ଏଫଆଇଆର୍ ଦେଇଛନ୍ତି, ତ ସେଇଟା ସେ ଡକୁମେଣ୍ଟ ଦେଇକି ତାଙ୍କୁ ଆଗେ ଠିକ୍ କରନ୍ତୁ ନିଜ ଘର ଜିନିଷଟାକୁ, ତାପରେ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରିବେ ସେ।
ପ୍ରକୃତରେ ସୌମ୍ୟବାବୁ ଯେଉଁ ଟାର୍ଗେଟ୍ କରୁଛନ୍ତି, ଟାର୍ଗେଟ୍ କରିବାର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ସିଏ ଜଣେ ସ୍ୱାର୍ଥାନ୍ୱେଷୀ ଲୋକ। ତାଙ୍କର ସ୍ୱାର୍ଥରେ ବୋଧହୁଏ କିଛି ଆଞ୍ଚ ଆସିଛି, ତେଣୁ ସେ ଗଭର୍ଣ୍ଣମେଣ୍ଟକୁ ଅଯଥାରେ ଟାର୍ଗେଟ୍ କରୁଛନ୍ତି। ଇଓଡବ୍ଲ୍ୟୁ କାହିଁକି ପଶିଲା? ଅନେକ ଲୋକ ବୋଧହୁଏ 15ରୁ 20 ଜଣ କର୍ମଚାରୀ ତାଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି ଲୋନ୍ ସ୍କାମ୍ ମାମଲାରେ। ସେତେବେଳେ ତାଙ୍କୁ ଏକ ପ୍ରକାର ଚାପ ପ୍ରୟୋଗ କରାହେଇଥିଲା ଯେ ଯଦି ତୁମେ ଏଇଟା ନ କର ତାହେଲେ ତୁମକୁ ଚାକିରିରୁ ବାହାର କରି ଦିଆହେବ।
ସିଏ ତ ଜଣେ ନିହାତି ବିଭୀଷଣ, କାହିଁକି ନା ସେ ଦଳର ଯେଉଁ ଦଳରେ ରହିବେ ସେଇ ଦଳ ବିପକ୍ଷରେ କହିବେ। ତମେ ଜଣେ ସାମ୍ବାଦିକ, ତମେ ଗୋଟେ ପେପରଟେ ଚଳାଉଛ, ନ୍ୟୁଜ୍ ପେପରଟା, ତା ବାଦେ ତମେ ଅନ୍ୟକୁ ଆଙ୍ଗୁଠି ଦେଖିବା ତମର ହକ୍ ଅଛି, କିନ୍ତୁ ସତରେ ଦେଖ, ତମେ ଆରାମସେ କହିପାରିବ ଯେ ନା ନା ଏଇଟା କିଛି ଭୁଲ ନାହିଁ। ତମ ଅନ୍ୟମାନଙ୍କ ନାଁରେ ତ କଲମ ଚଲାଉଛ, ତମ ନାଁକୁ ଯେତେବେଳେ ଆସୁଛି ତମେ ତ କ୍ଲାରିଫିକେସନ୍ ଦେବ, ଆଉ ଏତେ ଭାବିବାର କ'ଣ ଅଛି?
ଯେଉଁଭଳି କାର୍ଯ୍ୟକଳାପ କରୁଛନ୍ତି ବୋଲି ଯେଉଁ ଅର୍ଥନୈତିକ ବିଭାଗ, ଅପରାଧ ବିଭାଗ ଯେଉଁ ତାକୁ ଯେଉଁ ଖୋଳତାଡ଼ କରୁଛି, ଯଦି ତାହା ସତ୍ୟ ହୁଏ, ସେ ନିଶ୍ଚିତ ଭାବରେ ସେ ଜଣେ ଠକ ହିସାବରେ ଦୋଷୀ ସାବ୍ୟସ୍ତ ହେବା ନିହାତି ଭାବରେ ଆବଶ୍ୟକ ଯେତେବେଳେ ପ୍ରମାଣିତ ହୁଏ। ଏଭଳି ସମ୍ବାଦ ବିଭାଗରେ ରହି ସାମ୍ବାଦିକ କାର୍ଯ୍ୟକଳାପରେ ଯଦି ଏଭଳି ପଦକ୍ଷେପ ନିଅନ୍ତି, ତାହେଲେ ଆଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ତାହେଲେ ଏ ସମ୍ବାଦ ସଂସ୍ଥା ଆଉ ଜନସାଧାରଣ ଉପରୁ, ଗଣତନ୍ତ୍ର ଉପରୁ ଭରସା ତୁଟିଯିବ ବୋଲି ଆମର ବିଶ୍ୱାସ ରହିଛି।
ଆଜି ପର୍ଯ୍ୟନ୍ତ କୌଣସି ଦଳ ନାହିଁ ତ ସେ ପରିବର୍ତ୍ତନ ନ କରିଛନ୍ତି, ଆଉ କୌଣସି ଦଳ ହିଁ ବାକି ରଖିନାହାନ୍ତି ସେ। କିନ୍ତୁ ତାଙ୍କ ସ୍ୱାର୍ଥ ଉପରେ ସେ ଆଞ୍ଚ ଆସିଲେ ସେ କୌଣସି ଦଳକୁ ସେ ଛାଡ଼ନ୍ତି ନାହିଁ। ଏଇଟା ତାଙ୍କର ସ୍ୱାଭାବିକ ଲକ୍ଷଣ, ପ୍ରଥମ ଲକ୍ଷଣ। ତେଣୁ ସେ ବ୍ଲାକମେଲ୍ ତ କରିବାକୁ ଉଦ୍ଦେଶ୍ୟ ତାଙ୍କର ଏଇଆ, ଆଉ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲ୍ କରିବା ଉଦ୍ଦେଶ୍ୟ ତାଙ୍କର। ତେଣୁ ଏଥିପାଇଁ ଓଡ଼ିଶାବାସୀ କିଛି ବିଚଳିତ ହେଉନାହାନ୍ତି କି ଆମେ ବିଚଳିତ ହେବାର ନାହିଁ, କାରଣ ତାଙ୍କର ଏଇଟା ପୂର୍ବରୁ ଲକ୍ଷଣ। ତେଣୁ ଆମେ ଅପେକ୍ଷା ଖଣ୍ଡପଡ଼ାବାସୀ ବେଶୀ ତା ଉତ୍ତର ଦେଇପାରିବେ। ସେ କେତେ ଏରିଆରେ ବୁଲୁଛନ୍ତି, ଲୋକଙ୍କ ସହିତ କେତେ ଅଛନ୍ତି, ଆପଣ ବୁଝି ନିଅନ୍ତୁ ଖଣ୍ଡପଡ଼ାରୁ।
ଯେ ଯେଉଁଭଳି ଭାବରେ ତାଙ୍କର ଯିଏ ନିଜକୁ ବୋଲାଉଥିଲେ ଯେ ମୁଁ ଜଣେ ଗଣମାଧ୍ୟମ ଏବଂ ସମ୍ବାଦପତ୍ରର ଏକ ନମ୍ବର ଗଣମାଧ୍ୟମ ବୋଲି, କିନ୍ତୁ ତାହା ଆଜି ପ୍ରମାଣିତ ହୋଇଛି। ସେ କେଉଁଭଳି ଭାବରେ ତାଙ୍କର କର୍ମଚାରୀ ହିଁ ଇଓଡବ୍ଲ୍ୟୁରେ ଫେରାଦ ହେଇଛନ୍ତି ଏବଂ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି ତାଙ୍କର ଯେଉଁଭଳି ଭାବରେ କଳା କାରନାମା ଚାଲିଛି ସମ୍ବାଦର ଅଫିସରେ ଏବଂ ତାଙ୍କର କର୍ମଚାରୀଙ୍କୁ ଆଜି ଠକେଇ କରି କୋଟି କୋଟି ଟଙ୍କା ଯେଉଁ ଚଳୁ କରିବାର ବ୍ୟବସ୍ଥା ସେ ଆଜି ପ୍ରମାଣିତ କରିଛନ୍ତି କେଉଁଭଳି ଭାବରେ ଜଣେ ସ୍ୱାଭିମାନୀ ନେତା। କିନ୍ତୁ ଇଓଡବ୍ଲ୍ୟୁର ତଦନ୍ତ ପରିସରଭୁକ୍ତ ହେଲାନି। ନିଶ୍ଚିତ ଭାବରେ ବହୁ କୋଟି ଟଙ୍କାର ଦୁର୍ନୀତି ନିଶ୍ଚିତ ଭାବରେ ଘୋଟଲା ହେଇଥିବ ବୋଲି ମଧ୍ୟ ଆମେ ଆଶା ବ୍ୟକ୍ତ କରୁଛୁ।
ତାର ନିଶ୍ଚୟ ଆର ପର୍ଦ୍ଦାଫାଶ ହେବ। ଏହା ଏକ ଗୋଟେ ପ୍ରମାଣ ଜଣାପଡ଼ୁଛି। ତାଙ୍କର ଯେଉଁ ମନ୍ତବ୍ୟ ସବୁ ବିଭ୍ରାଟ ମନ୍ତବ୍ୟ ଦେଉଛନ୍ତି, ତାଙ୍କର କେସ୍ ବି ଜାରି ହେଲାନି।
ଏହିପରି ଲୋକକୁ ଦଳରୁ ବହିଷ୍କୃତ କରି ଏହିପରି ଲୋକକୁ କେଉଁ ବି ଦଳରେ ରଖିବା ଉଚିତ ନାହିଁ।